ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଓମ୍ ଶ୍ରୀ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ରାମं ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତି ସୁନ୍ଦରं କାକୁସ୍ଥं କରୁଣାମୟं ଗୁଣନିଧି ସୀତାପ୍ରିୟ ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବं ରାବଣାରି ରାଘବं ରାବଣାରି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି। ଲୀଳାପୂଜା ଶ୍ୟାମଳକୋମଳାଙ୍ଗं ସୀତା ସମାରୋପିତବାମଭାଗं ପାଣं ମହାସାୟକଚାରୁଚାପं, ପାଣं ମହାସାୟକଚାରୁଚାପं, ନମାମି ରାମं ରଘୁବଂଶନାଥं। ଜୟ ସୀତାରାମ।
ରଘୁପତି ରାଘବ ହେ ରାଜୀବ ଲୋଚନ। ତୁମ ପାଦ ପ୍ରଭୁ, ତୁମ ପାଦ ଫୁଲ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ଶିବ ଧନୁ ପ୍ରଭୁ ସୀତା। ମନ୍ଥରା ସୀମା ଜୟ ଜୟ ରଘୁପତି ରାଘବ ହେ ରାଜୀବ।
ଅପାର ଆଜି ଏ ବାଲ୍ମୀକି ସମ୍ପୂର୍ଣ୍ଣ କରିଛି ତାର କାବ୍ୟ ରାମାୟଣ। ତେବେ ଆସ ଆସ ମୋର ଶିଷ୍ୟମାନେ, ଦଶ ଆସ ମୋର ଶିଷ୍ୟମାନେ, ସେଇ ପ୍ରଭୁ ରଘୁବୀରଙ୍କର ନାମ ପ୍ରେମରେ ଆମେମାନେ ବାଜିଯିବା। ଆଉ ଶୁଣୁ ଶୁଣୁ ଏହି ବନଗିରି ଖଗ ମୃଗାଦି ପ୍ରାଣୀ, ଆଉ ତାର ପ୍ରତିଧ୍ୱନିର ଲହରୀ ଭାସି ଯାଉ ଏଇ ବନଗିରି କନ୍ଦର ନଦ ନଦୀ ଝରଣା। ଶୁଷ୍କ ତରୁଲତା ନୂତନ ଫଳ ପୁଷ୍ପ ପଲ୍ଲବେ ହୁଅନ୍ତୁ ଆଚ୍ଛାଦିତ, ଗୁଞ୍ଜରିତ ହୋଇ ଉଠନ୍ତୁ ସର୍ବ ବନ୍ୟ ପ୍ରାଣୀ। ତେବେ ଆଉ ଡେରି କାହିଁକି ମୋର ଶିଷ୍ୟମାନେ? ଆସ, ଆମେ ବି ସେଇ ନବ ଦୁର୍ପାଦ କାନ୍ତି ରାଜୀବ ଲୋଚନ ପ୍ରଭୁ ରଘୁକୁଳ ତିଳକଙ୍କର ପ୍ରେମ ସ୍ରୋତରେ ଆମେ ନିଜ ନିଜକୁ ତରଙ୍ଗାୟିତ କରିବା। ଆରେ ରାମ ନାମ କର ସାର, ସୀତା ନାମ କର ସାର ରେ, ସୀତା ନାମ କର ସାର, ରାମ ନାମ କର ସାର ରେ, ସୀତା ନାମ କର ସାର। ଆରେ ରାମାୟଣ ମୋର ଗଳା ହାର ଗାଇବର ଶିଷ୍ୟ ମୋର, ରାମ ନାମ କର ସାର ରେ, ସୀତା ନାମ କର ସାର। ମୁହି ରାମାୟଣ ଶିଷ୍ୟ କରିବେ। ଏ ବାବୁ, ଆରେ ଶୁଣି, ଆରେ ଶୁଣି କରନ୍ତୁ ହେ ନାରୀ ନର ରେ, ଏ ବାଇ ବର ଶିଷ୍ୟ ମୋର, ରାମ।
ନେଇ ପାଠକର କାବ୍ୟ ରାମାୟଣ ଶୁଣି ତରିଯାନ୍ତୁ ସର୍ବ ପ୍ରାଣୀମାନେ। ସେଇ ପ୍ରଭୁଙ୍କର ଅପାର କରୁଣାରୁ ଏ ମହର୍ଷି ବାଲ୍ମୀକି ଆଜି ସମ୍ପୂର୍ଣ୍ଣ କରିଛି ତାର କାବ୍ୟ ରାମାୟଣ।
ନାହିଁ ବାଲ୍ମୀକି, ତୁମର ସେଇ କାବ୍ୟ ରାମାୟଣ। ସରି ନାହିଁ ରାମାୟଣ, ଅଛି ବହୁ ବାକି।
ଏ କି ଅଦ୍ଭୁତ, ଏ କି ଅଦ୍ଭୁତ! କାହିଁ କେଉଁଠୁ ମନୁଷ୍ୟ ଭାସିଆସେ ସ୍ୱାମୀର କଣ୍ଠସ୍ୱର। ଆଉ ଶୁଣିବାକୁ ମିଳେ, ସରି ନାହିଁ ରାମାୟଣ, ଅଛି ପୁଣି ବାକି।
ବାଲ୍ମୀକି, ସରି ନାହିଁ ରାମାୟଣ, ଅଛି ଆହୁରି ବାକି।
ମୁଁ ମୋର ଦୀର୍ଘ ଦିନର ସାଧନା ଫଳେ ପୂର୍ଣ୍ଣ କରିଛି କାବ୍ୟ ରାମାୟଣ। ଆଉ ତୁମେ କୁହ, ସରି ନାହିଁ ତାହା? ମାୟାବିନୀ, କୁହୁକିନୀ ନାରୀ, ଯଥାଶୀଘ୍ର, ଯଥାଶୀଘ୍ର ଦୂର ହୁଅ କେଉଁଠୁ। ଜଗତ ଜନନୀ, ଜଗତ ଜନନୀ ପତିତ ପାବିନୀ ମାତା ସୀତାଙ୍କୁ କହୁ ଦେବା ପାଇଁ କଳଙ୍କିନୀର ଆଖ୍ୟା। ଯଥାଶୀଘ୍ର ଦୂର ହୁଅ ତାଙ୍କ ପାଖରୁ। କେଉଁଠି ଦୃଶ୍ୟ ହେଉ ବା ଦୃଶ୍ୟ ହେଉ, କେଉଁଠି ଏକ ଦୂର ହୁଅ। ରାଜା ମହର୍ଷି ବାଲ୍ମୀକି ପୁଣି ଥରେ ପାଲଟି ଯିବ ଦସ୍ୟୁ ରତ୍ନାକର। ଆଉ ଭୁଲିଯିବ ରାମାୟଣ ଲେଖା। ଆଉ ଏ ଲେଖନୀ ଫିଙ୍ଗି ଧରିବ ନରକୀୟ ଶୂଳ। ନାରୀ ହତ୍ୟା, ନାରୀ ହତ୍ୟା କରିବା ଏଥର।
ବାରମ୍ବାର ବାରମ୍ବାର ଛଳନା କରି ଚାଲିଛ।
ମୁଁ ହିଁ ଯୋଗ ମାୟା ବିଜୟ, ତୁମ୍ଭଠାରେ କଲି ସୁଜୟ। ରାମ ଦେଖି ତବ ଆସିଛି ମରତେ, ରାମ ଦେଖି ତବ ଆସିଛି ମରତେ, ଲେଖ ରାମାୟଣ ସୁଧା ଚରିତ, କୋପ ସେ ଜଗ ବିହେ। ରାମ ରାଜା ମହାତାରା ନିର୍ବାସନ ଜାନକୀ ପ୍ରଭୁ।
ଏ ତୁମେ କଣ ଭାବୁଛ ମାତା? ପୁଣି ଥରେ ମାତା ସୀତାଙ୍କୁ ଆଉ ପ୍ରଭୁ ରାମଚନ୍ଦ୍ରଙ୍କୁ କରିବି ଅଲଗା? ନା ମାତା, ନା। ଶୁଣି ଶୁଣି ଛାତି ଫାଟି ଯାଏ ମୋର ମାତା। ଏପରି କଠୋର ନିର୍ଦ୍ଦେଶ ଦିଅ ନାହିଁ ମାତା, ମୁଁ ପାରିବିନି ମାତା, ମୁଁ ପାରିବିନି।
ବାଲ୍ମୀକି, ତୁମ୍ଭକୁ ଏହା ଲେଖିବା ପାଇଁ ବିଧିର ନିର୍ଦ୍ଦେଶ ହୋଇଛି। ତେଣୁ ତୁମ୍ଭେ କାନ୍ଦି କାନ୍ଦି ପୂର୍ଣ୍ଣ କର ଏହି ଉତ୍ତରାଖଣ୍ଡର ରାମାୟଣ ଗାନ।
ଏହା ଯଦି ତୁମର ନିର୍ଦ୍ଦୟ ନିର୍ଦ୍ଦେଶ, ଏ ହତଭାଗା ମହର୍ଷି ବାଲ୍ମୀକି ପାଳନ କରିବ ଅବଶ୍ୟ। ତେବେ ମୋର ଦଶା ଦୋଷ କ୍ଷମା କରି ମତେ ଶକ୍ତି ପ୍ରଦାନ କର ମାତା, ମତେ ଶକ୍ତି ପ୍ରଦାନ କର।
ମହର୍ଷି ବାଲ୍ମୀକି, ଏବେ ତୁମେ କାନ୍ଦି କାନ୍ଦି ଲେଖ ରାମାୟଣ କାବ୍ୟକୁ। ମତେ ବି ବିଦାୟ ଦିଅ ବାଲ୍ମୀକି, ମତେ ବି ବିଦାୟ ଦିଅ।